ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କରତବସା ସିରିଡ଼ି ସାଇ ବାବାଙ୍କ ମନ୍ଦିର ହନୁମାନ ଜୟନ୍ତୀ ଓ ପଣା ସଂକ୍ରାନ୍ତି ଉପଲକ୍ଷେ ଭକ୍ତ ଗହଳରେ ଚଳଚଞ୍ଚଳ ହୋଇଉଠିଛି। ଦର୍ଶକ ବନ୍ଧୁ, ବାରିପଦା ମ୍ୟୁନିସିପାଲିଟି ଅନ୍ତର୍ଗତ ୱାର୍ଡ ନମ୍ବର 28 କରତବସା ସ୍ଥିତ ଗୁରୁଗୋବିନ୍ଦ ସିରିଡ଼ି ସାଇ ମନ୍ଦିର ପ୍ରାଙ୍ଗଣରେ ହନୁମାନଜୀଙ୍କ ଜୟନ୍ତୀ ଉପଲକ୍ଷେ ହଜାର ହଜାର ଗ୍ରାମବାସୀ ଭକ୍ତଙ୍କ ସମାଗମରେ ସକାଳ 7 ଘଟିକା ସମୟରେ ନିକଟସ୍ଥ ଅଝରି ଖାଳରୁ ଢୋଲ, ମୃଦଙ୍ଗ, ତୁରୀ, ଭେରୀ, ଶଙ୍ଖ ଶବଦ ସହିତ ହରିନାମ ସଂକୀର୍ତ୍ତନ ହୁଳହୁଳି ଦେଇ 153 କଳସ ଶୋଭାଯାତ୍ରାରେ ଘଟ ଉତ୍ତୋଳନ କରି ସାଇବାବାଙ୍କ ମନ୍ଦିରକୁ ଅଣାଯାଇଥିଲା। ସକାଳରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଦିନ ତମାମ ଭଜନ ସଂକୀର୍ତ୍ତନ ସହିତ 5000 ଶ୍ରଦ୍ଧାଳୁଙ୍କ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ମନ୍ଦିରର ଉଦ୍ୟୋକ୍ତା ପ୍ରତିଷ୍ଠାତା ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଦାସଙ୍କ 10 ବର୍ଷର ପ୍ରଚେଷ୍ଟା ଏବଂ ଆର୍ଥିକ ଅନୁଦାନ ଫଳରେ ଏବଂ ଗ୍ରାମବାସୀ ଓ ମନ୍ଦିର କମିଟିର ସକ୍ରିୟ ସହଯୋଗରେ ଚଳିତ ବର୍ଷ ଫେବୃଆରୀ 26 ତାରିଖରେ ଉଦ୍ଘାଟନ କାର୍ଯ୍ୟ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ମହାଧୁମଧାମରେ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। କରତବସା ଭଳି ଆଦିବାସୀ ବହୁଳ ଗ୍ରାମରେ ରବୀନ୍ଦ୍ର ବାବୁଙ୍କ ଉଦ୍ୟମରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିବାରୁ ଗ୍ରାମବାସୀ ତାଙ୍କୁ ଅଶେଷ ଅକୁଣ୍ଠ ଧନ୍ୟବାଦ ଦେଇଛନ୍ତି।
ଏଇ ଯେଉଁ କରତବସାରେ ଆଜି ବାବାଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି, ଶିରିଡ଼ି ସାଇ ମନ୍ଦିର। ଏ ମନ୍ଦିର ପ୍ରତିଷ୍ଠା ହେଇଛି ଆଜି, ଆପଣ ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ଉପଲକ୍ଷେ ବି ମହା ଆୟୋଜନ ହେଇଛି, ସେ ବିଷୟରେ କ'ଣ କହିବେ ଆପଣ?
ଆମର କରତବସା ମୌଜାର ମନ୍ଦିର ମୋଟେ ନଥିଲା। 2016 ମସିହାରେ ବାବାଙ୍କର ସ୍ୱପ୍ନ ହେଲା ଯେ ତୁ ମନ୍ଦିର କର, ମୁଁ ଅଛି, ଯାହା ପଇସା ଖର୍ଚ୍ଚ ହେବ ସେ କେଉଁଠୁ ଆସିବ, କେମିତି ଆସିବ, ସେ ତା'ର ବ୍ୟବସ୍ଥା କଲେ। ଯାହା ହଉ, ମୁଁ କାହାରି ପାଖରୁ ଚାନ୍ଦା ନ ନେଇ ଗ୍ରାମବାସୀଙ୍କର ସାହାଯ୍ୟ ସହାନୁଭୂତି ନେଇ ମନ୍ଦିରଟା 2016ରୁ ଆରମ୍ଭ କଲି। କରୋନା ପାଇଁ ପ୍ରତିଷ୍ଠା ହେଇପାରୁନଥିଲା। କରୋନା କିଛି ଦିନ କଟିଲା ପରେ ପ୍ରଶାସନ ପରମିସନ୍ ବି ଦେଉନଥିଲେ, 500ରୁ ଅଧିକା ଦେଉନଥିଲେ। ଯେହେତୁ ଆମର ପ୍ରତିଷ୍ଠାର 8 ଦିନ ଧରି ପ୍ରତିଷ୍ଠାଟା ହେଲା, 70,000 ଏବଭ ଲୋକ ଖାଇଲେ। ତେଣୁ ମାନେ ଭଜନ କୀର୍ତ୍ତନ ସହ ଗଜପତି ରଜା ବି ଆମର ମହାରାଜ ପଠେଇଥିଲେ ତାଙ୍କର ପୁରୋହିତମାନଙ୍କୁ ବି, 8-10 ଜଣ ପୁରୋହିତ ଆସିଥିଲେ। ସେ ତାଙ୍କର ପ୍ରତିଷ୍ଠା ଇଏ କରିକି ଗଲେ। କଲା ପରେ ଚାଲିଛି ବର୍ତ୍ତମାନ, ଯେମିତି ହଉ ଇଏ କରିକି ଚାଲିଛି ଆଉ।
ଆପଣଙ୍କୁ ବାବାଙ୍କର ସ୍ୱପ୍ନାଦେଶ ହେଲା?
ଆଜ୍ଞା।
ଆପଣ ସେଇ ମନ୍ଦିର ପ୍ରତିଷ୍ଠାରେ ଲାଗି ରହିଲେ ଯେମିତି ମାନେ
ମନ୍ଦିର ତିଆରି କରିବାରେ ସ୍ୱପ୍ନ ଦେଶ ହେଲାଠୁ ମୁଁ ଲାଗି ରହିଲି।
ତ ଆପଣ ଯେଉଁ ବାବାଙ୍କର ଆଶୀର୍ବାଦ ବା ବାବାଙ୍କର ଗୋଟେ ଶକ୍ତି ଅଛି ବୋଲି ଅନୁଭବ କରନ୍ତି, ସେ ଅନୁଭୂତିରୁ କିଛି କୁହନ୍ତୁ ସମସ୍ତଙ୍କ ପାଇଁ।
ହଁ, ନିଶ୍ଚିତ। ମୁଁ ପ୍ରତ୍ୟେକ ଶିରିଡ଼ି, ପ୍ରତ୍ୟେକ 2 ମାସ 2 ମାସ 3 ମାସର ମୁଁ ପ୍ରାୟ ପ୍ରତ୍ୟେକ ଶିରିଡ଼ି ଯାଏ। ସେଠିକାର ଯିଏ ଆମର ଗୁରୁଜୀ, ଦେଶମୁଖ ଗୁରୁଜୀ, ଯିଏ ମେନ୍ ଗୁରୁଜୀ ଅଛନ୍ତି ସେଠି, ତାଙ୍କ ସାଙ୍ଗରେ ପରାମର୍ଶ କରି ତାଙ୍କ ଆଇଡ଼ିଆ ନେଇ, ଆଉ ଆମର ଯିଏ ପ୍ଲାନିଂ କଲେ ସେ ଅଜୟ କୁମାର ବେହେରା, କଟକର ଜଣେ ଜ୍ୟୋତିଷ, ସିଏ ବି ପ୍ଲାନିଂ ଏଠି ଦେଲେ। ଦେଲା ପରେ ମନ୍ଦିର ମୁଁ ଆରମ୍ଭ କଲି। ଆରମ୍ଭ କଲା ପରେ ରାଜସ୍ଥାନରୁ ପଥର ଆସିଲା, କେଉଁଠୁ କି ଜିନିଷ ଆସିଲା, ସେ ତାଙ୍କର ବାବା ମୋତେ ପରାମର୍ଶ ଦେଲେ ଯେ ସେ ଆପେ ଆପେ ଜିନିଷ କାହା ସାଙ୍ଗରେ କାହାର କିନ୍ତୁ କଷ୍ଟ ହେଲା ନାହିଁ, କେଉଁଠୁ କିଏ ଜିନିଷ ମିଳିବ, ସେ ଆପେ ଆପେ ସ୍ୱପ୍ନାଦେଶ ହେଲା, ସେ ଜିନିଷ ଆପେ ଆପେ ସବୁ ପଥର ପତ୍ର ସବୁ ଆସିଲା, ଆସିକି ତିଆରି ହେଲା।
ଆଜି ଯେଉଁ କରତବସାରେ ଯେଉଁ ମନ୍ଦିରଟି ତିଆରି ହେଲା, ଆମେ ମନ୍ଦିର ପାଇଁ ଗୋଟେ ପୂଜା କରିବା ପାଇଁ କେଉଁଠୁ କେଉଁଠୁ ଯାଉଥିଲୁ। ଶେଷକୁ ଆମେ କହିଲୁ, ହେଇ ଯିବାନି, ଏତେ ଖରା ହେଉଛି, ବର୍ଷା ହେଉଛି, ଅମୁକ ହେଉଛି, ଯିବାନି, ଥାଉ, ଏଇଠି ଘରେ ବସି ଡାକିଦେବା। କିନ୍ତୁ ଆଜି ଯେଉଁ ରବୀନ୍ଦ୍ର ବାବୁ ଯେଉଁ ସୁଯୋଗ ଆମକୁ ଦେଇଛନ୍ତି କରତବସା ଗ୍ରାମରେ, ଆଦିବାସୀ ବହୁଳ ଗ୍ରାମରେ, ଆମେ ତାଙ୍କୁ ଧନ୍ୟ ତାଙ୍କୁ କହିବା ଯେ ଆମେ ବିଛଣାରେ ଥାଇକି ଭଜନ ଶୁଣୁଛୁ। ଯେଉଁଠିକି ଆମେ ଶୋଇ ରହୁଥିଲୁ, ଏଇ ଠାକୁରଙ୍କର ଭଜନ ଲାଗିଲାଣି, ଉଠ ଶୀଘ୍ର। ଆଉ ଗୋଟେ ଆଧ୍ୟାତ୍ମିକ ଚେତନା ଗୋଟେ ଆମେ ପାଇଗଲୁ ଏଇ ଏରିଆରେ। ସବୁବେଳେ ଆମ ମନ ଭିତରେ ଗୋଟେ ରହିଲା ଯେ ଯାହା ହଉ, ଗୋଟେ ଆମେ ଗୋଟେ ପ୍ରଭୁ ଭକ୍ତ ହେବା। ଯେହେତୁ ସିଏ କ୍ରୋଡ଼ ଟଙ୍କା ଖର୍ଚ୍ଚ କରି ଗୋଟେ ଏଠି ଆମ ପାଖରେ ଗୋଟେ ମନ୍ଦିର ସ୍ଥାପନ କଲେ, ଆମେ ଗୋଟେ କିଛି ନା କିଛି ଗୋଟେ ଠାକୁର ଭକ୍ତ ହେବା। ଏବଂ ହେଉଛନ୍ତି ଲୋକ, ପ୍ରତ୍ୟେକ ଗୁରୁବାର ଶହ ଶହ ଲୋକ, ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ପାଖାପାଖି 50 ଲୋକ, ଆଉ ପ୍ରତ୍ୟେକ ଦିନ ଏଠି ଆମର କିଛି ନା କିଛି ଅନ୍ନ ଭୋଗ ଚାଲିଛି, ପଣା ଚାଲିଛି, କ୍ଷୀରି ଚାଲିଛି। ଆଉ ପ୍ରତ୍ୟେକ ଦିନ କେହି ଦିନେ ଏମିତି ନାହିଁ ଯେ ଏଠି ପ୍ରସାଦ ଆମେ ପାଉନୁ।